ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଗାଈ ଗୋରୁଙ୍କୁ ଚର୍ମବିଣ୍ଡି ରୋଗ ବା ଲମ୍ପି ସ୍କିନ୍ ଡିଜିଜ୍ ଦେଖାଯାଉଛି, ଯାହାକି ଏବେ ଆତଙ୍କ ଖେଳି ଦେଇଛି ଏବଂ ଏହା ମାରାତ୍ମକ ଅଟେ। ତ ଏଇ ଯେଉଁ ଲମ୍ପି ସ୍କିନ୍ ଡିଜିଜ୍ ବା ଚର୍ମବିଣ୍ଡି ରୋଗ ପ୍ରଥମେ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକାର ଜାମ୍ବିଆ ନାମକ ସ୍ଥାନରେ ଦେଖାଦେଇଥିଲା। ପରେ ଏହା ରୁଷ, ଜାପାନ, ତାପରେ ଇଣ୍ଡିଆ, ଓଡ଼ିଶାକୁ ଆସିଛି। ତ ଯଦି ଦେଖିବା ଓଡ଼ିଶା କଥା, ଓଡ଼ିଶାକୁ 2019ରେ ପ୍ରଥମେ ଆସିଥିଲା। 2019ରେ ଯେଉଁ ଆସିଥିଲା, ସେତେବେଳେ ମାତ୍ର 17ଟି ଗାଈ ଗୋରୁଙ୍କର ମୃତ୍ୟୁ ହୋଇଥିଲା। ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଲମ୍ପି ସ୍କିନ୍ ଡିଜିଜ୍ ବା ଚର୍ମବିଣ୍ଡି ରୋଗ ଆପଣଙ୍କର ମେଣ୍ଢା, ଛେଳି ଏମାନଙ୍କୁ ହୁଏ ନାହିଁ, କେବଳ ମଇଁଷି, ଗାଈ ଗୋରୁମାନଙ୍କୁ ହୁଏ। ତ ଇଏ ଏବେ ଓଡ଼ିଶା ସରକାର କ'ଣ କରିଛନ୍ତି କି 2019ରେ ଯେତେବେଳେ ହେଇଥିଲା, ସେତେବେଳେ 24ଟି ଜିଲ୍ଲାକୁ ଆପଣଙ୍କର ହାଇ ଆଲର୍ଟ କରାଯାଇଥିଲା। ଏବେ କିନ୍ତୁ ମାତ୍ର 14ଟି ଜିଲ୍ଲାକୁ ହାଇଲାଇଟ୍ କରାଯାଇଛି। ବିଶେଷ କରି ସୀମାନ୍ତ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକ ଅନ୍ୟ ରାଜ୍ୟକୁ ଲାଗିଛି, ସେଇ ସବୁ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଆଉ କ'ଣ କରାଯାଇଛି କି ଯେଉଁ ଆପଣଙ୍କର ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକର ବ୍ଲକ ଆଉ ପଞ୍ଚାୟତ ସ୍ତରରେ କ'ଣ କରାଯାଇଛି କି 5 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ପୁରା ସଚେତନତା ଜାରି କରାଯାଇଛି ଏବଂ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଏଇ ଯେଉଁ ଚର୍ମବିଣ୍ଡି ରୋଗ ବା ଲମ୍ପି ସ୍କିନ୍ ଡିଜିଜ୍ର ଲକ୍ଷଣ କ'ଣ। ଏହା ଏକ ଭାଇରସ୍ ଜନିତ ରୋଗ। କାପ୍ରିପକ୍ସ ନାମକ ଭାଇରସ୍ ଦ୍ୱାରା ଏହା ବ୍ୟାପିଥାଏ। ଏହା ଏକ ସଂକ୍ରାମକ ରୋଗ। ବିଶେଷ କରି ଯେଉଁ ଗାଈମାନଙ୍କ ଦେହରେ ମଶା, ଟିଙ୍କ, ଡାଁସ ବସନ୍ତି, ସେମାନେ ଗୋଟିଏ ଗାଈ ଦେହରୁ ବସି ଅନ୍ୟ ଗାଈକୁ ଯାଇ ରକ୍ତ ଖାଆନ୍ତି। ତା ଫଳରେ କ'ଣ ହୁଏ କି ସଂକ୍ରମଣ ବଢ଼େ। ସଂକ୍ରମଣ ବଢ଼ିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଆଉ କ'ଣ ହୁଏ, ଯେଉଁ ଗାଈ ଦେହରେ କୌଣସି ଖଣ୍ଡିଆ ଖାବରା ହେଇଗଲା ତ ଆଉ ଗୋଟେ ଗାଈ ଦେହରେ ସେ ଘଷି ହେଉଛି, ତା ଦେହରେ ସେ ଲାଗୁଛି, ଲାଗିଲେ ସେ ରୋଗ ବଢ଼ିବ। ଆପଣଙ୍କର ସିଘାଣି ହେଉ କି ଆପଣଙ୍କର ଶୁକ୍ର ହେଉ, ଏସବୁ ଦ୍ୱାରା ସେ ବ୍ୟାପିଥାଏ। ଯେତେବେଳେ ଏଇ ଡିଜିଜ୍ ଆରମ୍ଭ ହୁଏ, ଦେହ ସାରା କ'ଣ ହୁଏ ନା ଗୋଲାକାର ଦେଖାଯାଏ। ଗୋଲାକାର ହେଇକି ସେ କଳା ପଡ଼ିଯାଏ। ଗାଈର ଯେଉଁ ଆପଣଙ୍କର ପହ୍ନା, ବେକ, ଦେହ, ଗୋଡ଼ ଏସବୁ ଜାଗାରେ ହୁଏ। ସେଗୁଡ଼ାକ ମାନେ ଟାଣ, ହାତକୁ ଟାଣ ଲାଗେ। ପ୍ରାୟତଃ ଛୋଟ ଛୋଟ ହୁଏ ଆଉ ଅପେକ୍ଷାକୃତ ବଡ଼ ହୁଏ। ଯେଉଁଗୁଡ଼ିକ ଛୋଟ ଛୋଟ ହୋଇଥାଏ, ସେଗୁଡ଼ାକ ଆପେ ମିଳିଯାଏ। କିନ୍ତୁ ଯେଉଁଗୁଡ଼ିକ ଆପଣଙ୍କର ବଡ଼ ବଡ଼, ସେଗୁଡ଼ାକ ମିଳିବା ପାଇଁ ଅଧିକ ଦିନ ସମୟ ନିଏ। ଏଇ ଯେଉଁ ଲମ୍ପି ସ୍କିନ୍ ଡିଜିଜ୍ ବା ଚର୍ମବିଣ୍ଡି ରୋଗ, ଏହା ହେବା ଦ୍ୱାରା ଗାଈକୁ ଜ୍ୱର ହୁଏ ଏବଂ ଗାଈ ଚାଲିବାରେ କଷ୍ଟ ଅନୁଭବ କରେ। ଆଉ କ'ଣ ହୁଏ କି ଯେଉଁ ଗାଈ ଗୁଡ଼ିକ ପ୍ରେଗନେଣ୍ଟ ରୁହନ୍ତି, କେତେକାଂଶ ଜାଗାରେ ସେଗୁଡ଼ିକ ଆପେ ଆପେ ଆବର୍ସନ୍ ହେଇଯାଏ। ଗାଈ ଖାଇବା କମିଦିଏ, କ୍ଷୀର କମ୍ ଦିଆ କମିଦିଏ। ତେଣୁ ଗାଈ ଗୋରୁମାନେ ବହୁତ କଷ୍ଟ ଅନୁଭବ କରନ୍ତି। ତ ୟାର ନିରାକରଣ କଥା ଯଦି ଜାଣିବା, ତେବେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି କି ଏଥିରେ ଗାଈଙ୍କର ମୃତ୍ୟୁ ହୁଏ ନାହିଁ। ଆପଣଙ୍କର ଏହା କ୍ୟୁରେବୁଲ୍, ମାନେ ଆପଣଙ୍କର ଇଏ ଭଲ ହେଇଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କୁ ସଜାଗ ହେବାକୁ ପଡ଼ିବ ଆଉ ଯତ୍ନ ନେବାକୁ ପଡ଼ିବ। କେମିତି ଯତ୍ନ ନେବେ? ଆପଣଙ୍କର ଦେଖୁଛନ୍ତି ଯଦି ଗୋଟେ ଗାଈକୁ ଏସବୁ ଗାଈ ଗୋରୁ ବା ଆପଣଙ୍କର ମଇଁଷିକୁ ଏସବୁ ଜିନିଷ ହେଉଛି ବା ଲକ୍ଷଣ ଦେଖାଦେଉଛି, ତେବେ ଅନ୍ୟ ପଶୁଙ୍କ ଠାରୁ ଏହାକୁ ଅଲଗା ରଖନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଆପଣ କେଉଁଠୁ ବି ଗୋଟେ ନୂଆ ପଶୁ କିଣୁଛନ୍ତି, ତାକୁ 3 ସପ୍ତାହ ଧରି ଅଲଗା ରଖନ୍ତୁ ଏବଂ ଯେଉଁ ଗାଈ ଗୋରୁମାନଙ୍କୁ ଭଲ ଭାବରେ ଯତ୍ନ ନିଅନ୍ତୁ। ଗ୍ରୀନ୍ ଫୋଡର, ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଯେମିତି ଦାନା ଦେଉଛନ୍ତି ଦାନା ଦିଅନ୍ତୁ, ସ୍ୱଚ୍ଛ ପାଣି ପିଇବାକୁ ଦିଅନ୍ତୁ। ଏଇ ସମୟରେ ଗାଈ ଗୋରୁକୁ କିଣା ବିକା କରନ୍ତୁ ନାହିଁ। ରାଜ୍ୟ ସରକାର ଏ ନେଇ ଗୋଟେ ଷ୍ଟ୍ରିକ୍ଟଲି ଅର୍ଡ଼ର ଦେଇଛନ୍ତି କି କୌଣସି ଜାଗାରେ ଗୋମେଳା ହେଇପାରିବ ନାହିଁ, ହାଟରେ କିଣା ବିକା ହେଇପାରିବ ନାହିଁ। ଏବଂ ଏଇ ଯେଉଁ ଅନ୍ତରାଜ୍ୟ ଗୋ କାରବାର, ମାନେ ଏ ରାଜ୍ୟରୁ ସେ ରାଜ୍ୟକୁ ଯେଉଁ କିଣା ବିକା ହେଉଛି, ତାକୁ ବନ୍ଦ କରାଯାଇଛି। ଗାଈ ଗୋରୁଙ୍କୁ ମଶା, ଡାଁସ, ଟିଙ୍କ ଏସବୁରୁ କେମିତି ସେମାନେ ସୁରକ୍ଷିତ ରହିବେ, ସେ ନେଇ ଆପଣଙ୍କର ଗୁହାଳ ବା ଫାର୍ମକୁ ସଫାସୁତୁରା ରଖନ୍ତୁ। ଆକ୍ରାନ୍ତ ଗାଈ ଗୋରୁକୁ ବାହାରକୁ ଚରିବାକୁ ଛାଡ଼ନ୍ତୁ ନାହିଁ। ଚରିବାକୁ ଗଲେ କ'ଣ ହେବ କି ଯେଉଁ ଆକ୍ରାନ୍ତ ଗାଈ ଗୋରୁଟି ଚରିବ, ସବୁ ଘାସରେ ତାର ପାଟିର ଲାଳ ଲାଗିବ, ଆଉ ଗୋଟେ ସୁସ୍ଥ ଗାଈ ସେ ଘାସକୁ ଖାଇବ ଏବଂ ତା ଦେହକୁ ସିଏ ରୋଗ ଯିବ। ଲମ୍ପି ସ୍କିନ୍ ଡିଜିଜ୍ ହେଲେ ଯେଉଁ ଦେଖାଯାଏ ଆବୁ ଗୁଡ଼ିକ, ସେ ଆବୁ ଗୁଡ଼ିକ ଫାଟିଯାଏ, ଛୋଟ ଆବୁ ଗୁଡ଼ିକ ଫାଟିଯାଏ। ଫାଟିଗଲା ପରେ ଯେଉଁ ଘା ସେଥିରେ ଦେଖାଯାଏ, ଘା ହୁଏ, ତାକୁ ଆପଣ କ'ଣ କରିବେ? ଆଣ୍ଟିସେପ୍ଟିକ୍ ଲଗେଇ ପାରିବେ କିମ୍ବା ଯେତେବେଳେ ଆପଣଙ୍କର ଜ୍ୱର ହେଉଛି, ଜ୍ୱର ହେବା ସମୟରେ ଆପଣ ତାଙ୍କୁ ଆପଣଙ୍କର ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଦେଇପାରିବେ।
ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆପଣଙ୍କର ଲମ୍ପି ସ୍କିନ୍ ଡିଜିଜ୍ ସଂକ୍ରମଣ ନ କରିବା ପାଇଁ ମଧ୍ୟ ଆପଣ ଆଣ୍ଟିବାୟୋଟିକ୍ ଦେଇପାରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଗାଈ ଦୁହୁଁଛନ୍ତି ସେମାନେ ତାଙ୍କ ହାତକୁ ଭଲ ଭାବେ ପରିଷ୍କାର କରିବା ଉଚିତ। ଆମ ଗାଁ ଗହଳିମାନଙ୍କରେ ଦେଖାଯାଏ, ଯେଉଁମାନେ ଗାଈ ଦୁହୁଁଛନ୍ତି, ଗୋଟେ ଗାଈ ଦୁହିଁଲେ ପୁଣି ଆଉ ଗୋଟେ ଗାଈକୁ ଦୁହିଁବା ଆରମ୍ଭ କରନ୍ତି ବିନା ହାତ ଧୁଆରେ। ତେଣୁ ଯେହେତୁ ଏହା ଗୋଟେ ସଂକ୍ରାମକ ରୋଗ, ତେଣୁ ଆପଣଙ୍କର ଯେଉଁମାନେ ଗାଈ ଦୁହୁଁଛନ୍ତି ସେମାନଙ୍କ ହାତକୁ ଭଲ ଭାବେ ଧୁଅନ୍ତୁ। ଆଉ ଗୋଟେ କଥା ହେଉଛି, ଗାଈ ଗୁହାଳରେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ସିଞ୍ଚନ କରନ୍ତୁ, ଯାହାଫଳରେ କି ଗାଈ ଗୁହାଳ ସ୍ୱଚ୍ଛ ରହିବ। ତ ଯଦି ଆପଣଙ୍କ ଗାଈ ଗୋରୁ କିମ୍ବା ଆଖପାଖ କିମ୍ବା ଗାଁ ଗହଳିରେ ଦେଖାଯାଉଛି ଏଇସବୁ ଲକ୍ଷଣ, ତ ଆପଣଙ୍କର ଯିଏ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି, ଆପଣଙ୍କର VS ଯିଏ, ତାଙ୍କ ସହ ନିହାତି ଯୋଗାଯୋଗ କରନ୍ତୁ। ମନକୁ ମନ କୌଣସି ପ୍ରକାର ମେଡ଼ିସିନ ଦିଅନ୍ତୁ ନାହିଁ, କାରଣ ସେମିତି ମେଡ଼ିସିନ ଦେଲେ କ'ଣ ହେବ କି ହୁଏତ ଗାଈ ଗୋରୁ ପ୍ରତି ରିଆକ୍ସନ୍ କରିଯାଇପାରେ, ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ତେଣୁ ଆପଣ ବିଶେଷଜ୍ଞଙ୍କ ପରାମର୍ଶରେ ସେଗୁଡ଼ିକ ଦିଅନ୍ତୁ ବା ଏବେ ତ ସବୁ ପଞ୍ଚାୟତମାନଙ୍କରେ ଆପଣଙ୍କର ପଶୁ ଚିକିତ୍ସା କେନ୍ଦ୍ର ଅଛି, ତାଙ୍କ ସହ ଯୋଗାଯୋଗ କରି ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।